ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା। ଆଉ ଏଇଟା ଆମର ବାରି କଦଳୀ କେଣ୍ଡା ଗୋଟେ ଥିଲା, ସେଟା ପଡ଼ିଗଲା। ତ ମୁଇଁ ସେଥିର୍ଲାଗି ବନଉଛେ କଦଳୀ କୋପ୍ତାର ରେସିପି। ଆଉ ସେଥିର୍ଲାଗି ମୁଇଁ କଦଳୀ ସିଝେଇକି ରଖିଛେ ଏଇଟା। ତାପରେ ପିଆଜ ଟିକେ ଦେଇଦେଇଛେ, ତାପରେ ହଳଦୀ ଟିକେ ଦେଇଦେଇଛେ, ତାପରେ ନୁନ୍ ଟିକେ ଦେଇଦେଇଛେ। ସେଥି ମିର୍ଚା ଗୁଣ୍ଡ ଟିକେ ମୁଇଁ ଦେଇଦେଲି। ଆଉ ସବୁକେ ମିକ୍ସ କରିକରି ତାପରେ ମୁଇଁ ଚାଉଳ ଗୁଣ୍ଡ ଟିକେ ଦେଇଛେଁ। ତାପରେ ମୁଇଁ ସବୁ ଛାନି ସେ ଗୋଲ ଗୋଲ କରି ଏଇଟା। ତାପରେ ଦେଖୁନ୍, ମୁଇଁ ଏନ୍ତା ଛାନି ଦେଇଛେଁ। ଟିକେ ଲାଲ କରି ଛାନମା। ଲାଲ ଲାଲ କରି ଛାନଲେ ଟିକେ ଭଲ୍ ହେସି। ତ କଦେଲ ଛାନବାରଟା ମୋର ଏଇଟା ହେଲା। ତାପରେ ମୁଇଁ ପିଆଜ ନେଇଛେଁ, ଭାଜି ଦଉଛେ ଟିକେ। ସବୁ ମସଲା ଦେଇଦେଲି। ଭଲ କରି ଭାଜି ହେବା ଏନ୍ତା। ଭଲ୍ କରି ଭାଜି ହଉଛେ ଏଇଟା। ଭାଜି ହେଇ ଆସିଲାନ ଦେଖ। ଆଉ ତାପରେ ମୁଇଁ ପାତଲଘଣ୍ଟା ଦୁଇଟା ଇଟା ବାଟି ଦେଇଥିଲି ଆଉ ସେଟାକେ ଦେଇ ଦେଇଛେଁ। ସେଟା ବି ଟିକେ ଭାଜି ଦଉଛେଁ। ତାପରେ ସେଥି ହଳଦୀ ଟିକେ ଦେଇଦେଲି। ନୁନ୍ ଟିକେ ଦେଇଦେଲି। ତାପରେ ଆମର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେଇଛେଁ। ତାପରେ ପାଏନ୍ ଦେଇଦେଲି ଆଉ ସେଟା ଫୁଟୁଥିବା। ତାପରେ ଗରମ ମସଲା ଟିକେ ମୁଇଁ ଦେଇଦେଲି ଏଥି।
ତାପରେ ଫୁଟୁଥିବା ଆଉ ଯେନ୍ ଆମେ କଦଳୀ ଛାନିଥିଲା ଯେନ୍, ସେଟାକେ ମୁଇଁ ଦେଇ ଦଉଛେ। ତ ରେଡ଼ି ହେଇଗଲା ଆମର କଦଳୀ କୋପ୍ତା। ତ ଆପଣଙ୍କୁ କେନ୍ତା ଲାଗଲା କହିବେ। ଭଲ୍ ଲାଗଲେ ଲାଇକ୍ କରିଦେବେ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଜୟ ଗୁରୁ।